ଗାଁ ରାସ୍ତାକୁ ନେଇ ଅତାବିରା ଥାନା କାଣ୍ଡପାଲି ଗାଁରେ ହତ୍ୟାକାଣ୍ଡ। କାଣ୍ଡପାଲି ଗାଁର ସୁବାଚନ ଭୁଏଙ୍କୁ ସ୍କ୍ରୁ ଡ୍ରାଇଭରେ ଭୁସି ହତ୍ୟା କରିଥିବା ଅଭିଯୋଗରେ ଅତାବିରା ପୋଲିସ ହତ୍ୟା ଘଟଣାର 24 ଘଣ୍ଟା ପରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହତ୍ୟା ଘଟଣାରେ ଅତାବିରା ପୋଲିସ ସିଙ୍ଗପାଲି ଗାଁର ସୁଶାନ୍ତ ଭୁଏ, କେଶବ ଭୁଏ, ଗୋପାଳ ଥପା, କାଣ୍ଡପାଲି ଗାଁର ତ୍ରିଲୋଚନ ଭୁଏ, ଭଟଲି ଥାନା ଚନ୍ଦନନଗରର ବିଶ୍ୱନାଥ ସାହୁଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ କାର୍, ବାଇକ୍ ଓ ସ୍କ୍ରୁ ଡ୍ରାଇଭକୁ ଜବତ କରିଛି। ସମସ୍ତ ଅଭିଯୁକ୍ତମାନଙ୍କୁ ଅତାବିରା ପୋଲିସ ରବିବାର କୋର୍ଟ ଚାଲାଣ କରିଛି। ସାମ୍ବାଦିକ ସମ୍ମିଳନୀରେ ଅତାବିରା ଆଇଆଇସି ଅନିଲ ପ୍ରଧାନ କହିଛନ୍ତି ଯେ କାଣ୍ଡପାଲି ଗାଁର ଏକ ରାସ୍ତାକୁ ନେଇ ଗତ 13 ତାରିଖ ସନ୍ଧ୍ୟାରେ ସୁବାଚନ ଭୁଏଙ୍କ ସହିତ ସୁଶାନ୍ତ ଭୁଏ କଳି ଝଗଡ଼ା କରିଥିଲେ। ପରେ ରାତି 11ଟା ବେଳେ ଅଭିଯୁକ୍ତମାନେ ଏକ କାର୍ ଓ ବାଇକ୍ରେ କାଣ୍ଡପାଲି ଗାଁକୁ ଆସିଥିଲେ। ଏହାପରେ ଏକ ସ୍କ୍ରୁଡ୍ରାଇଭରେ ସୁବାଚନ ଭୁଏଙ୍କ ଶରୀରରେ 30ରୁ ଅଧିକ ଥର ଭୁସିଥିଲେ। ଗୁରୁତର ଭାବେ ସୁବାଚନ ଭୁଏଙ୍କୁ ଅତାବିରା ହସ୍ପିଟାଲକୁ ଅଣାଯାଇଥିଲା। ହସ୍ପିଟାଲରେ ଡାକ୍ତର ସୁବାଚନକୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ସୁବାଚନ ଭୁଏଙ୍କ ଭାଇ ଦେବାଚନ ଭୁଏ ଅତାବିରା ଥାନାରେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଘଟଣାର ତଦନ୍ତ କରି ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା।
ଗତ 13 ତାରିଖ ଆମର କାଣ୍ଡପାଲି ଗାଁ ଗୋଟେ ଅଛି ଅତାବିରା ଥାନା ଅନ୍ତର୍ଗତ, ସେଠି ଗୋଟେ ହତ୍ୟାକାଣ୍ଡ ହେଇଥିଲା। ଘଟଣା ହେଇଥିଲା, ଦୁଇ ଜଣ, ଗୋଟେ ସୁବାଚନ ଭୁଏ ଯିଏ ଡିସିଜ୍ଡ ଏବଂ ତାଙ୍କର ପଡ଼ୋଶୀ ତ୍ରିଲୋଚନ ଭୁଏ, ତାଙ୍କ ଭିତରେ ତାଙ୍କ ଘର ଆଗ ପଛ ହେଇକିରି ଅଛି। ଦୁଇ ଜଣଙ୍କ ଭିତରେ ଗୋଟେ ପ୍ୟାସେଜକୁ ନେଇକି, ରାସ୍ତାକୁ ନେଇକି ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା, ଶତ୍ରୁତା ଥିଲା। ତ ତ୍ରିଲୋଚନ ଭୁଏ ତା ଭଣଜାକୁ ଆଉ ତା ପୁଅ ଅନ୍ୟମାନଙ୍କୁ ଡକେଇକିରି ତାକୁ ସେଦିନ ସନ୍ଧ୍ୟାରେ ତାଙ୍କ ଭିତରେ ହଟ୍ ଆର୍ଗୁମେଣ୍ଟ ହେଇଥିଲା ଏବଂ ରାତି 11ଟାରେ ପୁଣି ସେମାନେ ଛଅ ଜଣ ଯାଇକି ତାକୁ ମାରପିଟ କରିଥିଲେ ଆଉ ଗୋଟେ ସ୍କ୍ରୁ ଡ୍ରାଇଭରରେ ତାକୁ ବାରମ୍ବାର ଆଘାତ କରି ତାକୁ ହତ୍ୟା କରିଛନ୍ତି।
ତ ବର୍ତ୍ତମାନ କେତେ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି?
ସେଇଠି ସମୁଦାୟ ଛଅ ଜଣ ଅଭିଯୁକ୍ତ ଅଛନ୍ତି। ସୁଶାନ୍ତ ଭୁଏ, ତାର ସିଂପାଲି ଗାଁର, କେଶବ ଭୁଏ ସିଂପାଲି, ହରିବୋଲ ଭୁଏ ସିଂପାଲି, ତ୍ରିଲୋଚନ ଭୁଏ କାଣ୍ଡପାଲି, ଗୋପାଳ ଥାପା ସିଂପାଲି ଏବଂ ବିଶ୍ୱନାଥ ସାହୁ ଇଏ ବରଗଡ଼। ଏ ଛଅ ଜଣ ଅଭିଯୁକ୍ତ ସମସ୍ତଙ୍କୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ।
କ'ଣ କ'ଣ ସବୁ ହେଇଯାଇଛି?
ସେମାନେ ବ୍ୟବହାର କରିଥିବା ଯେଉଁ ସ୍କ୍ରୁ ଡ୍ରାଇଭର ଆସାମୀ ଠାରୁ ସିଜ୍ ହେଇଛି, ଯେଉଁଟାକି ସେମାନେ ଲୁଚେଇ ରଖିଥିଲେ। ସେମାନେ ବ୍ୟବହାର କରିଥିବା ମୋଟର ସାଇକେଲ, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ମୋଟର ସାଇକେଲ ଆଉ ଗୋଟେ ଭେନ୍ୟୁ କାର୍, ସେ କାର୍ଟି ଜବତ କରିଛୁ।
ଜମି ମାମଲାକୁ ନେଇକରି ହତ୍ୟାକାଣ୍ଡଟା ହେଇଛି ନା ଆଉ ତା ପଛରେ କିଛି ରହିଛି?
ସେମାନେ ବସ୍ତି ପ୍ଲଟରେ ଉଭୟଙ୍କର ଘର, ତାଙ୍କ ମଧ୍ୟରେ ଗୋଟେ ପ୍ୟାସେଜ ଅଛି, ରାସ୍ତା ଅଛି, ତାକୁ ଉଭୟ ତାକୁ ଅକ୍ତିଆର କରିବା ପାଇଁ ଚାହୁଁଥିଲେ।
ଯୋଉମାନେ ଆକ୍ୟୁଜ୍ ଅଛନ୍ତି, ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ଅଛି କି?
ଆଗରୁ ସେମାନଙ୍କର ଯେଉଁ କିଛି ଯଦି ଅଛି, ତଦନ୍ତ ଚାଲିଛି, ଜଣାପଡ଼ିବ। ଏଯାଏ ଆମର କିଛି ନାହିଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।